This video is powered by Astro Gaming Lounge.
ଲଖନପୁର ବ୍ଲକ ଅଧ୍ୟକ୍ଷା ହୁତେଶ୍ୱରୀ ତିହିରିଆଙ୍କର ଅଡୁଆ କମିବାର ନାଁ ନେଉନାହିଁ। ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କ ନାଁରେ ଅଭିଯୋଗ ହେବାରେ ଲାଗିଛି। ଏହାକୁ ନେଇ ଲଖନପୁର ବ୍ଲକର ଗଣ୍ଡା ସମାଜ ପକ୍ଷରୁ ପୁଣି ଥରେ ଉପଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ପ୍ରଦାନ କରାଯାଇଛି। ଲଖନପୁର ବ୍ଲକ ଅଧ୍ୟକ୍ଷାଙ୍କ ଜାଲ ଜାତି ପ୍ରମାଣପତ୍ରକୁ ନେଇ 7 ଦିନ ତଳେ ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କଠାରେ ଅଭିଯୋଗ ହୋଇଥିଲା। ହେଲେ ଏପର୍ଯ୍ୟନ୍ତ ଏହାକୁ ନେଇ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ତେବେ ଲଖନପୁର ବ୍ଲକ ଗଣ୍ଡା ସମାଜ ପକ୍ଷରୁ ପୁଣି ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇ ତୁରନ୍ତ ହୁତେଶ୍ୱରୀ ତିହିରିଆଙ୍କୁ ତାଙ୍କ ପଦରୁ ବହିଷ୍କାର କରାଯାଉ ବୋଲି ଦାବି କରିଛନ୍ତି।
ଗଣ୍ଡା ସମ୍ପ୍ରଦାୟର ମୁଇଁ ଶ୍ରୀ ସୁଦାମା କରାଲି, ସମ୍ପାଦକ। ଗତ 21 ତାରିଖ ଆମେ ଆସିଥିଲୁ ସବ୍ କଲେକ୍ଟର ଆଜ୍ଞାଙ୍କର ପାଖକେ ଆଉ ଆମେ ସ୍ମାରକପତ୍ର ଦେଇଥିଲୁ। ସ୍ମାରକପତ୍ର ଦେଲା ପରେ ଗତ ଆଜି 7 ଦିନ ହେଇ ବିତିଗଲାନ, ତାର କିଛି ଫଳାଫଳ ନି ଦେବାର୍ ଲାଗି ବୋଲି ଆମେ ଆଜି ବର୍ତ୍ତମାନ ଏତ୍କି ଦିନ ସନ୍ଧ୍ୟା ତକ୍ ହେଇଗଲାନ, ଆଜି ଆସିଛୁ ଆଉ ସବ୍ କଲେକ୍ଟର ଆଜ୍ଞାଙ୍କର ସାଙ୍ଗେ ଆଜି ଆମର ସାକ୍ଷାତ ବି ହେଲା। ଆଉ ସେ ବାବଦରେ ଆମେ ଯେତେବେଲେ ପଚରେଇଛୁଁ, ସେ କହିଲେ ଯେ ମୁଇଁ ଲଖନପୁର ବ୍ଲକ ତହସିଲଦାର, ତାର ସାଙ୍ଗେ ସାଙ୍ଗେ ଟାଙ୍ଗରପାଲିର ତହସିଲଦାରଙ୍କର ଇନକ୍ୱାରି ଲେଟର୍ ପାଇଲା ପରେ ମୁଇଁ ଆପଣଙ୍କୁ ଇ ଉପରେ ବତେଇ ପାରମି, ସେଥିର୍ଲାଗି ଆପଣମାନେ କିଛି ସମୟ ଅପେକ୍ଷା କରନ୍, କିଛି ଦିନ ଅପେକ୍ଷା କରନ୍, ତାପରେ ମୁଇଁ ଫଳାଫଳଟା ବତେଇ ପାରମି ବୋଲି ସବ୍ କଲେକ୍ଟର ଆଜ୍ଞା କହିଛନ୍। କିନ୍ତୁ କଥା ହେଲା, ଯେହେତୁ ଦୀର୍ଘ 7 ଦିନ ହେଇଗଲାନ, ଆମେ ଅଲରେଡ଼ି one month before already ଆମେ ଡକୁମେଣ୍ଟ ହିସାବରେ ଟାଙ୍ଗରପାଲି RI ଏବଂ ତହସିଲଦାର, ତାର ସାଙ୍ଗେ ସାଙ୍ଗେ ଲଖନପୁର ତହସିଲଦାରର ବି ଡକୁମେଣ୍ଟ ହିସାବରେ ଆମେ ସବୁ ଅଲରେଡ଼ି ଡକୁମେଣ୍ଟ ପାଇସାରିଛୁଁ। ଫିର୍ ବି ସବ୍ କଲେକ୍ଟର ଆଜ୍ଞା କହୁଛନ୍ ଯେ ମୁଇଁ ଯେହେତୁ ଦୁଇ ବ୍ଲକରୁ ରିପୋର୍ଟଟା ନୁହେଁ ପାଏ, ସେଥିର୍ଲାଗି ଆପଣମାନେ ଆଉ କିଛି ଦିନ ଅପେକ୍ଷା କରୁନ୍। କିନ୍ତୁ ଦେଖୁନ୍, କଥା ରହିଲା ଯେ ଏତ୍କି ଦିନ ହେଲାନ, 2002, 2012ରୁ ଯେନ୍ ତହସିଲଦାର, ଏଡ଼ିସନାଲ୍ ତହସିଲଦାର ଲଖନପୁରର ଯେନ୍ ଇ ହିସାବରେ ଯେନ୍ କାମ କରୁଛନ୍, ସେ ଆଇନ ଅମାନ୍ୟ ହିସାବରେ କାମ କରୁଛନ୍, ସମ୍ବିଧାନର ଅପମାନ କରୁଛନ୍। ଯଦି ସମ୍ବିଧାନର ଅପମାନ ହେଲା, ଏତେ ବଡ଼ ଭାରତର ସମ୍ବିଧାନ, ଭାରତବର୍ଷର ଅପମାନ ହେଇଛେ, ସରକାରୀ ସଂସ୍ଥା ଅନ୍ତର୍ଗତ ସାର୍ମାନେ ଇ ଭାବରେ ଯଦି ଭୁଲ କରବେ, ତ ଆମର SC, ST, OBC ସମସ୍ତେ ଅନେକ ଅଭାବ ଅସୁବିଧାର ସମ୍ମୁଖୀନ ହେଉଛନ୍।
ଆଦର୍ଶ ସମାଜ ସମିତି, ଜିଲ୍ଲା ଝାରସୁଗୁଡ଼ା, ଗଣ୍ଡା ସମ୍ପ୍ରଦାୟ ତରଫରୁ ଆମେ 21/7/2023 ଗତ ସୋମବାର ଦିନ ଆମେ ଲଖନପୁର ବ୍ଲକ ଚେୟାରମ୍ୟାନ୍ ଯିଏ ଅଛନ୍ ହିତେଶ୍ୱରୀ ତିହିରିଆ, ସେ ଜାଲ ଜାତିଗତ ପ୍ରମାଣପତ୍ର ହାସିଲ କରି ତାଙ୍କର ଯେନ୍ ପୋଷ୍ଟ ପୋଜିସନ୍ଟା ଅଛି, ସେ SC ସମାଜ ଠାରୁ ହାତେଇ ନେଇଯାଇଛନ୍ତି। ଆଉ ତାଙ୍କର ଅଭିଯୋଗରେ ଆମେ ଗତ ସୋମବାର ଦିନ ଆମେ ଗୋଟେ ଅଭିଯୋଗ ପତ୍ର, ସ୍ମାରକପତ୍ର ଦେଇଥିଲୁ। ଆଉ ଆଜି 7 ଦିନ ହେଲା ପରେ ଆମେ ପୁଣି ଆଦର୍ଶ ସମାଜ ତରଫରୁ ଆମେ ସମସ୍ତେ ଆସିଛୁ ଗୋଟେ ରିମାଇଣ୍ଡିଂ ଲେଟର୍ ଦେବାର୍ ଲାଗି ଯେ ଆଜି 7 ଦିନ ହେଲାନ, ଆମର ସବ୍ କଲେକ୍ଟର ମହୋଦୟ ଆମର ଅଭିଯୋଗ ଉପରେ, ଆମର ସ୍ମାରକପତ୍ର ଉପରେ କାଣା ପଦକ୍ଷେପ ନେଇଛନ୍। ଆଉ ଆମେ ସ୍ମାରକପତ୍ର ଦେଲା ପରେ, ଆଜି ରିମାଇଣ୍ଡିଂ ଲେଟର୍ଟା ପୁଣି ଥରେ ଦେଲା ପରେ ସାର୍ ମହୋଦୟ କହିଲେ ଯେ ଆମେ ଇନକ୍ୱାରି ପାଇଁ ଲଖନପୁର ତହସିଲଦାର ମହୋଦୟଙ୍କୁ ଚିଠି କରୁଛୁ। ଆଉ ସେ ବି ଟାଙ୍ଗରପାଲି ତହସିଲ, ଜିଲ୍ଲା ସୁନ୍ଦରଗଡ଼କୁ ଏଥିଲାଗି ଚିଠି କରିଛନ୍। ଆଉ ସେ ଇନକ୍ୱାରି ରିପୋର୍ଟ ଆସିଲା ପରେ କେଉଁ ବେସ୍ରେ ଟାଙ୍ଗରପାଲି ତହସିଲ ତାଙ୍କର ରିପୋର୍ଟ ଦେଇଛନ୍ତି ଆଉ ତାଙ୍କର ରିଜନ୍ ଏବଂ ଲଖନପୁର ତହସିଲ ଏଇ ହୁତେଶ୍ୱରୀ ତିହିରିଆଙ୍କର ଜାଲ ଜାତିଗତ ପ୍ରମାଣ ସାର୍ଟିଫିକେଟ୍କୁ କେଉଁ ରିଜନ୍, କେଉଁ ବେସ୍ରେ ଦେଲେ, ତାର ରିପୋର୍ଟଟା ସବ୍ କଲେକ୍ଟର ମହୋଦୟଙ୍କୁ ସେ ରିପୋର୍ଟଟା ଆସିବାର ଅଛି।
ତେବେ ସୂଚନା ଅନୁଯାୟୀ, ଗତ କିଛି ଦିନ ତଳେ ଲଖନପୁର ବ୍ଲକ ଅଧ୍ୟକ୍ଷା ଭୂତେଶ୍ୱରୀ ତିହିରିଆ ଜାଲ ଜାତିଆଣ ସାର୍ଟିଫିକେଟ ଦେଇ ଅଧ୍ୟକ୍ଷ ପଦ ହାତେଇଥିବା ଅଭିଯୋଗ ହୋଇଥିଲା। ଏନେଇ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହେଲା ଏବଂ ତାପରେ ତହସିଲଦାରଙ୍କୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। Bureau report, viral Jharsuguda.
Astro Gaming Lounge, अब आएगा गेमिंग में असली मजा।
आपके लिए झारसुगुड़ा में पहली बार वर्चुअल रियलिटी गेमिंग जोन। यहाँ latest PlayStation 5 games, virtual reality games available है। Wide LED screen and AC lounge for ultimate comfort. तो आज ही आइए अपने फ्रेंड्स एंड फैमिली के साथ और पाइए best gaming experience with Astro Gaming Lounge, Behramal, Jharsuguda.